ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ତଥା ସଶକ୍ତିକରଣ କରିବା ପାଇଁ ସରକାର ନେଉଛନ୍ତି ଅନେକ ପଦକ୍ଷେପ। ସୁବର୍ଣ୍ଣପୁର ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଶକ୍ତ କରିବା ପାଇଁ 10 ଜଣ ମହିଳାଙ୍କୁ ନେଇ ପ୍ରସ୍ତୁତ ହୋଇଛି ଏକ ଟେଲରିଂ ୟୁନିଟ୍। ସୁବର୍ଣ୍ଣଶ୍ରୀ ସୋରୁମ୍ ଜରିଆରେ ସୋନପୁରୀ ଶାଢ଼ୀ ସହ ପିଲାମାନଙ୍କ ୟୁନିଫର୍ମ ବିକ୍ରିର ବ୍ୟବସ୍ଥା କରାଯାଇଛି। ଓରମାସ, ମିଶନ ଶକ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ଟେଲରିଂ ୟୁନିଟ୍ ଏବଂ ସୋରୁମ୍କୁ ପରିଚାଳନା କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯାହା ଅନ୍ୟକୁ ପ୍ରେରଣା ଯୋଗାଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ଏକ ଟେଲରିଂ ୟୁନିଟ୍ ଗଠନ କରାଯାଇଛି। ଏଠାରେ ମହିଳାମାନେ ସ୍କୁଲ ପିଲାମାନଙ୍କ ୟୁନିଫର୍ମ ସହିତ ବିଭିନ୍ନ ପ୍ରକାର ଡିଜାଇନର ବ୍ଲାଉଜ, ସାର୍ଟ, ପ୍ୟାଣ୍ଟ, ଝୁମର ତଥା ସମ୍ବଲପୁରୀ ଡ୍ରେସ୍ ତିଆରି କରୁଛନ୍ତି। ୟୁନିଟ୍ର ପରିଚାଳନା ଦାୟିତ୍ୱ ମଦର ଟେରେସା ବ୍ଲକସ୍ତରୀୟ ମହାସଂଘ ନେଇଥିବା ବେଳେ ଏହି ଟେଲରିଂ ୟୁନିଟ୍କୁ ଚଳାଉଛନ୍ତି ସ୍ଥାନୀୟ ମାଣିକେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବଜାରରୁ କପଡ଼ା କିଣି ଏଥିରେ ବିଭିନ୍ନ ପ୍ରକାର ପୋଷାକ ପ୍ରସ୍ତୁତ କରିବା ପରେ ଏଗୁଡ଼ିକୁ ବ୍ଲକ ଛକଠାରେ ଥିବା ସୁବର୍ଣ୍ଣଶ୍ରୀ ସୋରୁମକୁ ବିକ୍ରି ପାଇଁ ପଠାଯାଉଛି। ଏଥିସହିତ 6ଟି ବ୍ଲକରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କ ପାଇଁ ମଧ୍ୟ ଏଠାରୁ ପୋଷାକ ପଠାଯାଉଛି।
ଡ୍ରେସ୍ ମାନେ ଯିଏ ଅର୍ଡ଼ର ଦଉଛେ, ସେମାନେ ଏଇଟା କରୁଛୁ। ମିଶନ ଶକ୍ତି ସାହାଯ୍ୟ କରିଛେ ନା, ସବୁ ଡ୍ରେସ୍ ପତ୍ର ଏନ୍ତା ସିଲେଇଛୁ। ଅଙ୍ଗନବାଡ଼ି ଡ୍ରେସ୍ ମାନକେ ବି ସପ୍ଲାଇ କରବାର୍ ଲାଗି ଦେଉଛୁ। ଏଛେ ଭଲ ଲାଗୁଛେ। ଘରେ ଥିନୁ, କିଛି ବି ରୋଜଗାର ହେଇ ନାଇଁ ପାରୁଥିଲା, ଆମର ହାତେ ବି ପଇସା ନାଇଁ ହେଇପାରୁଥାଏ। ଏଛେଙ୍ଗା ନିଜର ହାତେ ଦୁଇ ପଇସା ହେଇପାରୁଛେ, ନିଜେ ନିଜକୁ ବି ଆମେ ସହଯୋଗ କରିପାରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପାଇଁ ଜିଲ୍ଲା ପ୍ରଶାସନ ଅନେକ ପ୍ରୟାସ କରିଥିବା ବେଳେ ଏବେ ଟେଲରିଂ ୟୁନିଟ୍ ତଥା ସୁବର୍ଣ୍ଣଶ୍ରୀ ସୋରୁମ୍ ଦ୍ୱାରା ପ୍ରାୟ 10 ଜଣ ମହିଳାଙ୍କୁ ରୋଜଗାର ସୁଯୋଗ ଦେଇଛି। ଏହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା ବାନ୍ଧିଛନ୍ତି। ଏଭଳି ପଦକ୍ଷେପ ଆଗାମୀ ଦିନରେ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଡ୍ରେସ୍ ସିଲଉଛୁ, ମାସ୍କ ଅର୍ଡ଼ର ଆସିଲେ ସିଲଉଛୁ, ଆରୁ ବ୍ଲାଉଜ୍ ବି ସିଲଉଛୁ, ନିଜରଟା ନିଜେ ଇଏ କରିକିରି, ଆର୍ କିଏ ଦେଲେ ବି ସିଲଉଛୁ। ବିକ୍ରି ବଟା ସେ ଆଜ୍ଞା ଆମକୁ କହିଛନ୍ ସୁବର୍ଣ୍ଣଶ୍ରୀକେ ଦେବାର୍ ଲାଗି ଯେ ଆମେ ସିଲେଇକି ସେନେ ଦେଉ।
ମାର୍କେଟରେ ବିଭିନ୍ନ ପ୍ରକାର ଜିନିଷ, ଷ୍ଟୋଲ୍, ଛୋଟ ଛୁଆଙ୍କର ଡ୍ରେସ୍ ଆଉ ଯାହା ଯାହା ବି ଜିନିଷ, ସର୍ଟ ଫର୍ଟ ଆସୁଛି ହ୍ୟାଣ୍ଡଲୁମ୍ର, ତ ସେଇଥି ତାର ଡିମାଣ୍ଡ ବି ବହୁତ ଅଛି। କିଛି ମା ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିଲେ, ତାଙ୍କ ପାଇଁ ଗୋଟେ ମିଶନ ଶକ୍ତିରୁ ସିଲାଇ ଟ୍ରେନିଂ ୟୁନିଟ୍ କରିଛୁ କି ଯାହା ବୁଣାକାର ମାନେ ତାଙ୍କୁ କପଡ଼ା ବୁଣିକି ଦେବେ, ସେମାନେ ତାକୁ କେମିତି ସୁନ୍ଦର ଡ୍ରେସ୍ ତାକୁ ତାର ବନାଇବେ ଆଉ ମାର୍କେଟ କରିବେ।
ଜିଲ୍ଲା ପ୍ରଶାସନ ତଥା ମିଶନ ଶକ୍ତି ଦ୍ୱାରା ଟେଲରିଂ ୟୁନିଟ୍ ସ୍ଥାପନ ଯୋଗୁଁ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ସୁବର୍ଣ୍ଣଶ୍ରୀରେ ପୋଷାକ ସହିତ ସୋନପୁର ଶାଢ଼ୀ ଓ ଟେରାକୋଟା ସାମଗ୍ରୀ ବିକ୍ରି କରି ଉପକୃତ ହେବେ ବୋଲି ଆଶା ରହିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲା।